ପୁରୀ ସାଂସଦଙ୍କର ହାର୍ଡ କଥା ଶୁଣି ରାହୁଲ କାନ ମୁଜିଦେଲେ।
ସୋନିଆ ଗାନ୍ଧୀ କଣ ଜାଣିଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ?
ସଂସଦ ଭିତରେ ଏମିତି କଥା ଶୁଣି ପୁରା ଚୁପ୍ ହୋଇଗଲେ।
ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ପ୍ରିଭିଲେଜ ମୋସନ ଆସୁ।
ରାହୁଲଙ୍କ ମୁହଁରୁ ପଦେ କଥା ବି ବାହାରିଲାନି। ପୁରୀ ସାଂସଦଙ୍କ ମୁହଁରୁ ହାର୍ଡ କଥା ଶୁଣିପାରିଲେ ନାହିଁ ସୋନିଆ। ରାହୁଲ ସ୍ତବ୍ଧ ହୋଇଗଲେ ପୁରୀ ସାଂସଦଙ୍କ କଥା ଶୁଣିଲା ପରେ। ପାଟିରୁ କଥା ବି ବାହାରିଲା ନାହିଁ। ସଂସଦ ଭିତରେ ଚୁପ୍ କରାଇଦେଲେ ପୁରୀ ସାଂସଦ ସମ୍ବିତ ପାତ୍ର। ଚାଇନା ସହ ମଧୁର ସମ୍ପର୍କଠାରୁ ଆରମ୍ଭ କରି ଦେଶ ଜମିକୁ ଦାନ କରିଦେବା ପର୍ଯ୍ୟନ୍ତ ସବୁ କାରନାମାର ଗୋଟି ଗୋଟି କରି ତଥ୍ୟ ଦେଲେ। ଶୁଣନ୍ତୁ, ଚୀନକୁ ଭାରତର 38,000 ବର୍ଗ କିଲୋମିଟର ଜମି ନେହେରୁ ବିକ୍ରି କରିଦେବାକୁ ନେଇ କେମିତି ରାହୁଲଙ୍କୁ ମୁହେଁ ମୁହେଁ ଶୁଣାଇଛନ୍ତି ସମ୍ବିତ ପାତ୍ର।
38,000 स्क्वायर किलोमीटर भारतवर्ष का जमीन चचा नेहरू ने चीन को दिया था। और मैं यहां पर ऑन रिकॉर्ड नेहरू जी के भाषण को रख रहा हूं। नेहरू जी ने भाषण देते हुए अक्साई चिन पर जब अटैक हुआ था उनके ऊपर इसी पार्लियामेंट में, तो नेहरू जी ने क्या कहा था? ध्यान से सुनिए, नेहरू जी ने क्या कहा था? Not a blade of grass grows there, not a blade of grass grows there, 17,000 feet high, uninhabitable, and we didn't even know where it is, तो हमने दे दिया।
ଶୁଣିଲେ ତ କ'ଣ କହିଲେ ସମ୍ବିତ ପାତ୍ର? ଖାଲି ସେତିକି ନୁହେଁ, ନେହେରୁଙ୍କୁ ସେତେବେଳେ ତାଙ୍କ ଦଳର ଜଣେ ମନ୍ତ୍ରୀ ମହାବୀର ତ୍ୟାଗୀ ଏମିତି କରିବାକୁ ମନା କରିଥିଲେ। ତାଙ୍କର ଚନ୍ଦା ମୁଣ୍ଡ ଦେଖାଇ କହିଥିଲେ କି, ସାର୍, ମୁଁ ଚନ୍ଦା, ମୋ ମୁଣ୍ଡରେ ଗୋଟିଏ ବି ଚୁଟି ନାହିଁ, ତାହେଲେ କ'ଣ ମୁଁ ମୋ ମୁଣ୍ଡକୁ ଆଉ କାହାକୁ ଦାନ କରିଦେବି? ସେତେବେଳେ କଥା ଶୁଣି ଚୁପ୍ ହୋଇଯାଇଥିଲେ ନେହେରୁ। ଲାଜରେ ନେହେରୁଙ୍କର ମୁଣ୍ଡ ନଇଁ ଯାଇଥିଲା।
महावीर त्यागी, जो खुद कांग्रेस के ही मंत्री थे नेहरू जी के कैबिनेट के, वो खड़े हुए और महावीर त्यागी जी के बाल नहीं थे, उन्होंने अपना सर दिखाया और कहा, नेहरू जी, this head, bald head does not grow any hair. Should I give the head to someone else? Should I give the head to someone else? तो नेहरू जी भी शर्मिंदा हो गए थे, नेहरू जी भी शर्मिंदा हो गए थे।
ଇଣ୍ଡିଆ ଆଲାଏନ୍ସକୁ ନେଇ ବହେ କଥା ମଧ୍ୟ ଶୁଣାଇଛନ୍ତି ସମ୍ବିତ। କହିଛନ୍ତି କି ଇଣ୍ଡିଆ ଆଲାଏନ୍ସ ଚାଇନାର ନୁଡୁଲ୍ସ ପରି ପୁରା ଅଡୁଆ ଖିଅ। ଏମାନଙ୍କ ସମ୍ପର୍କକୁ ବୁଝିବା ଭାରି କଷ୍ଟ। ଆଉ ଏଥିରେ ଇଣ୍ଡିଆ ଆଲାଏନ୍ସ ସ୍ୱପ୍ନ ଦେଖୁଛି ଦେଶରେ ସରକାର ଗଢ଼ିବ ଆଉ ଆମେ ତା ଭାଷଣ ଶୁଣିବୁ।
अब आप बताइए, अगर इंडिया अलायंस के अंदर ये आप इनके रिश्ते को चाइनीज नूडल्स, ये नूडल्स भी इतना कॉम्प्लिकेटेड नहीं है जितना इनके इंडिया अलायंस का रिश्ता कॉम्प्लिकेटेड है। ऐसे में ये सपना देख रहे हैं कि कभी इनकी सरकार बनेगी तो वो भाषण करेंगे।
ସେପଟେ ସୋନିଆ ଗାନ୍ଧୀ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କହିଥିଲେ ବିଚରା ବୋଲି, ଯାହାପରେ ରାଗିଗଲେ ସମ୍ବିତ ପାତ୍ର। କହିଥିଲେ କି ଯାହାଙ୍କ ଉପରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି, ସେ କେବେ ହେଲେ ବିଚରା ହୋଇପାରିବେ ନାହିଁ। ଏମିତି କହି ରାହୁଲଙ୍କ ସହ ସୋନିଆଙ୍କୁ ବହେ କଥା ଶୁଣାଇଲେ, ଯାହାପରେ କାହା ମୁହଁରୁ ମଧ୍ୟ ପଦେ କଥା ବି ବାହାରିଲା ନାହିଁ।
ଯାହା ପଛରେ ଜଗନ୍ନାଥ ଛିଡା ହେଇଛନ୍ତି, ସେ ରାଷ୍ଟ୍ରପତି କେବେ ବି ବେଚରା ହେଇପାରିବ ନାହିଁ। ଆଜି ମୁଁ କହିବାକୁ ଚାହେଁ, 4.5 କୋଟି ଓଡ଼ିଆଙ୍କ ପକ୍ଷରେ, 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ହଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତ ହଉଛନ୍ତି ଦ୍ରୌପଦୀ ମୁର୍ମୁ।
ଧନ୍ୟବାଦ, ଧନ୍ୟବାଦ, ସମ୍ବିତ,
ଦ୍ରୌପଦୀ ମୁର୍ମୁଙ୍କୁ ବେଚରା କହିଛନ୍ତି ସୋନିଆ ଗାନ୍ଧୀ। ସୋନିଆ ଗାନ୍ଧୀ କଣ ଜାଣିଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ?
ଧନ୍ୟବାଦ।
ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ପ୍ରିଭିଲେଜ ମୋସନ ଆସୁ ଆଉ ସୋନିଆ ଗାନ୍ଧୀ କ୍ଷମା ଯାଚନା କରନ୍ତୁ। ଆଜି 4.5 କୋଟି ଓଡ଼ିଆ ଦ୍ରୌପଦୀ ମୁର୍ମୁଙ୍କ ପଛରେ ପୁରା ଠିଆ ହେଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି।
ଧନ୍ୟବାଦ।
ଜୟ ଜଗନ୍ନାଥ।
Bureau report, Odisha Bhaskar.